ସହ ଜଡ଼ିତ ଅନେକ ଆଶ୍ଚର୍ଯ୍ୟକର ଜିନିଷ ରହିଛି, ଯାହା ଦେଶର ଗୌରବକୁ ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଭାରତର ଏକ ଏମିତି ଅଦ୍ଭୁତ କଥା ବିଷୟରେ କହିବୁ, ଯାହାକୁ ଜାଣିବା ପରେ ଆପଣ ଜଣେ ଭାରତୀୟ ବୋଲି ଗର୍ବ ଅନୁଭବ କରିବେ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଭାରତରେ ଏକ ଏମିତି ସ୍ଥାନ ରହିଛି, ଯେଉଁଠି ଆପଣଙ୍କୁ ଭୂମିରେ ବି ଭାରତ ଦେଖାଯିବ। କ'ଣ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି କି? ଭୂମିରେ କେମିତି ଭାରତ ଦେଖାଯିବ? ହଁ ଆଜ୍ଞା, ଏହି କଥା ବିଲକୁଲ ସତ। ଆସାମର ଏକ ଏମିତି ସ୍ଥାନ ଅଛି, ଯେଉଁଠି ଭୂମିରେ ଆପଣଙ୍କୁ ଭାରତର ନକ୍ସା ଦେଖିବାକୁ ମିଳିବ। ଏହି ଜାଗାର ଭୌଗୋଳିକ ନକ୍ସା ଭାରତର ନକ୍ସା ସହ ଅବିକଳ ଦେଖିବାକୁ। ଆସାମର ବୋଙ୍ଗାଇଗାଁ ସହରର ଦୁଇଟି ନଦୀର ସଙ୍ଗମ ହୋଇଛି, ବ୍ରହ୍ମପୁତ୍ର ଏବଂ ଚମ୍ପାବତୀ। ସବୁଠୁ ଆଶ୍ଚର୍ଯ୍ୟକର କଥା, ଯେଉଁ ଜାଗାରେ ଏହି ନଦୀର ସଙ୍ଗମ ହୋଇଛି, ସେହି ଜାଗାର ଭୂଖଣ୍ଡ ଏମିତି ହୋଇଛି, ଯାହା ଦେଖିବାକୁ ବିଲକୁଲ ଭାରତର ନକ୍ସା ଭଳି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବୋଙ୍ଗାଇଗାଁ ସହର ଗୁଆହାଟୀଠାରୁ ପ୍ରାୟ 180 କିଲୋମିଟର ଦୂରରେ ରହିଛି। ଏହି ସହରରେ ବାଗେଶ୍ୱରୀ ମନ୍ଦିର, ରକକଟ ଗୁମ୍ଫା ଭଳି ଅନେକ ପ୍ରସିଦ୍ଧ ଜିନିଷ ରହିଛି। କିନ୍ତୁ ସବୁଠାରୁ ଖାସ୍ କଥା ହେଉଛି, ସେହି ଜାଗା ଅବିକଳ ଭାବେ ଆପଣଙ୍କୁ ଭାରତର ମାନଚିତ୍ର ଭଳି ହିଁ ଦିଶିବ। ସୋସିଆଲ ମିଡିଆରେ ଭାରତର ନକ୍ସା ଥିବା ଏହି ଭୂଖଣ୍ଡର ଫଟୋ ବହୁ ଭାଇରାଲ ହେଉଛି। ଆପଣ ବି ଥରେ ଯଦି ଏହି ଜାଗାର ଚିତ୍ର ଦେଖିବେ ନା, ବିଶ୍ୱାସ କରନ୍ତୁ, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ଭୂଖଣ୍ଡର ତଳଭାଗ ଭାରତୀୟ ଉପଦ୍ୱୀପ ଭଳି ଲାଗୁଛି। ସେହିପରି ଭୂମିର ଉପର ଭାଗ ପାହାଡ଼ ମଧ୍ୟରେ ନଜର ଆସୁଛି, ଯାହା ହିମାଳୟ ପର୍ବତ ଭଳି ଲାଗୁଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଏହି ଫଟୋଟି ଗ୍ରୀନବେଲ୍ ନାମକ ଏକ ରୋଡ୍ ଇନଷ୍ଟିଚ୍ୟୁଟ୍ର ପ୍ରେସିଡେଣ୍ଟ ଏରିକ୍ ସୋଲମେହା ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ, ଯାହାକୁ ଦେଖି ସାରା ଦୁନିଆର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ଏହା ବିଲକୁଲ ଭାରତ ଭଳି ଦେଖିବାକୁ। ସବୁଠାରୁ ଖାସ୍ କଥା ହେଉଛି, ସେ ଏହାକୁ ଅତୁଲ୍ୟ ଭାରତ କହିଲେ ଏବଂ ଖୁବ୍ ପ୍ରଶଂସା କରିଥିଲେ। ସେ ସେୟାର କରିଥିବା ଫଟୋକୁ ଅନେକ ଲୋକ ସୁନ୍ଦର କହୁଥିବା ବେଳେ ନିଜକୁ ଭାରତୀୟ ବୋଲି ଗୌରବାନ୍ୱିତ ଅନୁଭବ କରୁଛନ୍ତି। Bureau report, Reporters Today.